ପ୍ରଥମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଘୋଷଣା। କ'ଣ ରହିଛି ଅପଡେଟ୍ ଜାଣିବା, ହେଲେ ତାହା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ଅଲରେ ସେଟ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, କ'ଣ ରହିଛି ଅପଡେଟ୍ ଦେଖିବା। ଉତ୍କଳ ଦିବସରୁ ଅର୍ଥାତ୍ ଏପ୍ରିଲ 1ରୁ ସ୍କୁଲରେ ମିଳିବ ପୁଷ୍ଟିକର ଲଡୁ। ରାଜ୍ୟରେ ସ୍କୁଲ ପିଲାଙ୍କୁ ସପ୍ତାହକୁ ତିନୋଟି ପୁଷ୍ଟିକର ଲଡୁ ଖାଇବାକୁ ଦିଆଯିବ। ଏନେଇ ବୁଧବାର ବିଜ୍ଞପ୍ତି ପ୍ରକାଶ କରିଛନ୍ତି ରାଜ୍ୟ ସରକାର। କେବଳ ଏତିକି ନୁହେଁ, ପିଲାଙ୍କୁ ମଧ୍ୟାହ୍ନ ଭୋଜନରେ ଗୋଟିଏ ଅଧିକ ଅଣ୍ଡା ମଧ୍ୟ ଖାଇବାକୁ ଦିଆଯିବ। ପ୍ରଧାନମନ୍ତ୍ରୀ ପୋଷଣ ଯୋଜନାରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଦିଆଯିବ ପୁଷ୍ଟିକର ଲଡୁ। ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ସୋମବାର, ମଙ୍ଗଳବାର ଏବଂ ଗୁରୁବାର ଅର୍ଥାତ୍ ସପ୍ତାହକୁ 3 ଦିନ ଏହି ଲଡୁ ଦେବାକୁ ନିଷ୍ପତ୍ତି ହୋଇଛି। ଚିନାବାଦାମ, ମାଣ୍ଡିଆ, ରାଶିରେ ଗୁଡ଼ ମିଶାଇ ଆଇରନ୍, ଫାଇବର ଏବଂ ହେଲ୍ଦି ଫ୍ୟାଟ୍ ଯୁକ୍ତ ଏହି ଲଡୁ ପ୍ରସ୍ତୁତ କରାଯିବ, ଯାହା ପ୍ରଥମରୁ ଦଶମ ଶ୍ରେଣୀ ପିଲାଙ୍କ ଶରୀରକୁ ଆବଶ୍ୟକ ଶକ୍ତି ଯୋଗାଇବ। ସ୍କୁଲରେ ଥିବା ରୋଷେଇଆ ତଥା ହେଲ୍ପର ଏହି ଲଡୁ ତିଆରି କରି ପିଲାଙ୍କୁ ଖାଇବାକୁ ଦେବେ। ଗୋଟିଏ ଲଡୁ ପାଇଁ ଖର୍ଚ୍ଚ ହେବ 3 ଟଙ୍କା 50 ପଇସା, ଯେଉଁଥିରୁ 3 ଟଙ୍କା 24 ପଇସା ସାମଗ୍ରୀ ଏବଂ 26 ପଇସା ପ୍ରସ୍ତୁତି ଲାଗି ଖର୍ଚ୍ଚ ହେବ। ଡିଓ, ବିଓ ଏବଂ ପ୍ରଧାନ ଶିକ୍ଷକ ଏହାର ତଦାରଖ କରିବେ ବୋଲି ବିଜ୍ଞପ୍ତିରେ ଦର୍ଶାଯାଇଛି।